ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ତାୱାରେ କୃଷି ମସଲା ବାଇଗଣ ଭଜା କରିଛି। ଅଳ୍ପ ତେଲରେ କମ୍ ସମୟରେ ଏହି ବାଇଗଣ ଭଜା ହୁଏ ଆଉ ଏହି ବାଇଗଣ ଭଜା ଖାଇବାକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବାଇଗଣ ଭଜା କରିବା ପାଇଁ ଦେଖନ୍ତୁ, ଦୁଇଟା ବାଇଗଣ, ଲମ୍ବା ବାଇଗଣ ନେଇଛି। ଆପଣ ଚାହିଁଲେ ଛୋଟ ବାଇଗଣ ବି ନେଇପାରିବେ, ଯେଉଁ ସାଇଜ୍ ବି ନେଇପାରିବେ, ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ଦେଖନ୍ତୁ, ମୁଁ ପ୍ରଥମେ ବାଇଗଣର ଢେମ୍ପକୁ କାଟି ନେବି। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ଏତିକି ସାଇଜ୍ ରଖିଛି, ଏତିକି ମୋଟା। ଏଇଭଳି ଭାବରେ ଦେଖନ୍ତୁ, ସବୁ ବାଇଗଣକୁ ମୁଁ କାଟି ନେଇଛି ଆଉ ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ଏବେ ଗୋଟେ ମୁଁ କଂସା ନେଇଛି ବାଇଗଣର ମସଲା କରିବା ପାଇଁ। ଶୁଖିଲା ମସଲା ଗୁଣ୍ଡ ତକ ନେବି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ଚାଉଳ ଚୁନା ଦେବି 1.5 ଚାମଚ। ଚାଉଳ ଚୁନା ଦେଲେ ଖୁସି ହେବ। ଚାଉଳ ଚୁନା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ବେସନ ଗୋଟେ ଚାମଚ ଦେବି। ବେସନ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଲୁଣ ଗୋଟେ ଚାମଚ ଦେବି। ଧଳା ରାଶି ଗୋଟେ ଚାମଚ ଦେବି। ଆପଣଙ୍କ ପାଖରେ ଅଛି ତ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବି। ଏବେ ଏସବୁକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଗୋଟେ ବାଇଗଣକୁ ନେବି ଆଉ ଶୁଖିଲା ମସଲା ଗୁଣ୍ଡରେ ମୁଁ ଏମିତି ଆଗ ପଛ ପଟ କୋଟ୍ କରିନେବି। ଦେଖନ୍ତୁ, ଏଭଳି ଭାବରେ। ଦେଖନ୍ତୁ, ଏବେ ଗୋଟେ ମୁଁ ଥାଲି ନେଇଛି। ଥାଲିରେ ଏବେ ବାଇଗଣକୁ ରଖିନେବି। ଦେଖନ୍ତୁ, ଏମିତି କରି ମୁଁ ସବୁ ବାଇଗଣକୁ ମସଲାରେ ଭିଜେଇ ନେଇଛି। ଏବେ ମୁଁ ଦେଖନ୍ତୁ 5 ମିନିଟ୍ ଆକୁ ରଖିଦେବି। 5 ମିନିଟ୍ ରଖିଲା ପରେ ଦେଖିପାରୁଥିବେ, ଏମିତି ଓଦା ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ରଖିଲା ପରେ ବାଇଗଣ ଆମର ଓଦା ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଏବେ ବାଇଗଣକୁ ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏବେ ମୁଁ ତାୱା ବସେଇବି। ତାୱାକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ମୁଁ ତେଲ 2 ଚାମଚ ଦେବି। ପିଠା ଖଡ଼ିକାରେ ତେଲକୁ ମୁଁ ସ୍ପ୍ରେଡ଼ କରିନେବି। ଏବେ ବାଇଗଣକୁ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି କରି ସବୁ ବାଇଗଣକୁ ମୁଁ ତାୱାରେ ଦେଇସାରିଛି। ଏବେ ଦେଖନ୍ତୁ, ତାୱାକୁ ମୁଁ ଏମିତି ବୁଲେଇ ନେବି। ମଝିରେ ତେଲ ଅଛି। ଏମିତି ବୁଲେଇ ନେବା ଦ୍ୱାରା ତେଲ ଚାରିଆଡ଼େ ହେବ ଆଉ ବାଇଗଣ ଭଲ ଭାବରେ ଫ୍ରାଏ ହେବ। ଆପଣଙ୍କ ପାଖରେ ଯଦି ଫ୍ଲାଟ୍ ତାୱା ଅଛି, ତାହେଲେ ଏମିତି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ଓଲଟାଇ ଦେବି। ଦେଖନ୍ତୁ, ଗୋଟେ ପଟେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଲାଲ ହେଇକି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏମିତି କରି ମୁଁ ସବୁ ବାଇଗଣକୁ ଓଲଟାଇ ଦେଇଛି। ପୁଣି ଗୋଟେ ଚାମଚ ତେଲ ଦେବି। ପୁଣି ଏମିତି ତାୱାକୁ ବୁଲେଇ ନେବି, ସବୁଆଡ଼େ ତେଲ ହେବ। ଦେଖନ୍ତୁ, ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି। ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିକି ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଆମର କୃଷି ମସଲା ବାଇଗଣ ଭଜା ରେଡ଼ି ହେଇଗଲାଣି। ଭାତ ରୁଟି ଉଭୟ ସହିତ ଖାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।